ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ପେନସନ୍ ଦେବା ପାଇଁ ଏବଂ ଯେଉଁ ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଆଚ୍ଛା ଦିନ ବୋଲି କହିଲେ, ଭୋଟ ନେଲେ, EPF ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ମାତ୍ର ନରେନ୍ଦ୍ର ମୋଦି ସରକାରରେ 1000 ଟଙ୍କା ପେନସନ୍ ରଖିଲେ, ଲୋକ 700 ଟଙ୍କା ବି ପେନସନ୍ ପାଉଛନ୍ତି। ଏ ଯେଉଁ ସମବାୟ କର୍ମଚାରୀମାନେ ଆସିଛନ୍ତି ଆଜି ସାରା ଓଡ଼ିଶାର, ଏଇଠି ମୁଁ ତାଙ୍କୁ କହିବାକୁ ଚାହେଁ। ଏବଂ ତାଙ୍କର ଦ୍ୱିତୀୟ ଡିମାଣ୍ଡଟି ହେଲା, ପ୍ରଥମ ଡିମାଣ୍ଡଟି ମିନିମମ୍ 15,000 ଟଙ୍କା ପେନସନ୍, ତାଙ୍କ ଜେନୁଇନ୍ କଥା ଏଇଟା। ଦ୍ୱିତୀୟଟି ହେଲା, ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ରହିଛି, କାର୍ଡ଼ ଯୋଜନା ରହିଛି, ସେ କାର୍ଡ଼ ତାଙ୍କର ନିହାତି ଆବଶ୍ୟକ। କାରଣ ସରକାର ଯେଉଁ ନିୟମ କରିଛନ୍ତି ଯେ ବିଭିନ୍ନ ଯେଉଁମାନେ ସ୍କିଲ୍, ଅନସ୍କିଲ୍, ସେମି ସ୍କିଲ୍, ଏମାନେ ତ 700 ଟଙ୍କା ପେନସନ୍ ପାଇଲେ, ଏମାନେ କେଉଁ ସ୍କିଲ୍ରେ ଆସିବେ? ଏମାନଙ୍କୁ କାହିଁକି ଦିଆଯିବନି ବିଜୁ ସ୍ୱାସ୍ଥ୍ୟ କାର୍ଡ଼? କାହିଁକି ଆଙ୍କେ ପାଇବେନି? ଆଙ୍କ ତ ହକ୍ ଅଧିକାର ଅଛି। ସେଥିପାଇଁ ମୁଁ ସଂକଳ୍ପବଦ୍ଧ, ମୁଁ କହିଛି ଯେ ଆମର ଯିଏ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଗୋଟେ ଚିଠି ଲେଖିବି, ପାର୍ଲାମେଣ୍ଟରେ ଏ କଥାଟି ଉଠୁ, ଯେଉଁଟାକି ନରେନ୍ଦ୍ର ମୋଦିର ସରକାର ପ୍ରତିଶ୍ରୁତି ଦେଇଥିଲେ, ଆଜି କରିନାହାନ୍ତି, ତାକୁ ପାର୍ଲାମେଣ୍ଟରେ ଉଠାଇବା ଆବଶ୍ୟକତା ରହିଛି। ଏବଂ ମୁଁ ନିଜେ ବିଜୁ ଜନତା ଦଳର ବିଧାୟକମାନଙ୍କୁ, ବିଜେପି ଦଳର ବିଧାୟକମାନଙ୍କୁ ଅନୁରୋଧ କରିବି ଏବଂ ଏ କଥାଟି ମୁଁ ନିଜେ ଉଠେଇବି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯୋଜନାଟି ଏଇଟା ଯେଉଁ ଆମର EPF ଯେଉଁମାନେ ପେନସନ୍ ଭୋଗୀ ଅଛନ୍ତି, EPF ପେନସନ୍ ଭୋଗୀ ଅଛନ୍ତି, ତାଙ୍କୁ ଦିଆଯାଉ।
ସ୍ଥାନୀୟ ବିଧାୟକ ଯେହେତୁ ସେ ସ୍ଥାନୀୟ ବିଧାୟକ, ଯେଠୁ ଆମେ ମିଟିଂ କରୁଛୁ ଏବଂ ତାଙ୍କୁ ପ୍ରୋଟୋକଲ୍ ଅନୁସାରେ ଆମେ ଡାକିଲୁ, ସେ ଆସିଥିଲେ, ସେ ପ୍ରତିଶ୍ରୁତି ଦେଲେ। ତାଙ୍କର ଯେ AICର ପ୍ରେସିଡେଣ୍ଟ, AICCର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଅଛନ୍ତି, ସେ ତାଙ୍କୁ ଚିଠି ଲେଖିକିରି ଜଣାଇବେ ଆମର ଅବସ୍ଥା, ଆମେ କିଭଳି ଭାବରେ ସର୍ବନିମ୍ନ ପେନସନ୍ରୁ କେମିତି ବଞ୍ଚିତ ହେଉଛୁ। ଏବଂ ଆମର ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇବେ ଯେ ଆମକୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବା ପାଇଁ ଆମେ ଯେଉଁ ଦାବି କରି ଆସିଛୁ, ସେ ଦାବିକି ରାଜ୍ୟ ସରକାର ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ସେ ବିଧାନସଭାରେ ଏ ପ୍ରଶ୍ନ ଉଠାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲେଖିକିରି ଦେବେ, ଓଡ଼ିଶାରେ ଥିବା EPF ପେନସନଭୋଗୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଉ।